ଏହା ପୁଣି କୌଣସି ସାଧାରଣ ବିବାହ ନୁହେଁ। ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନି ବୁଢ଼ା ବୟସରେ କରିଛନ୍ତି ବିବାହ। ନିଜଠାରୁ 53 ବର୍ଷ ସାନ ଯୁବତୀଙ୍କୁ ବିବାହ କରି ଏବେ ଚର୍ଚ୍ଚାରେ ଇଟାଲୀର ଏହି ପୂର୍ବତନ ପ୍ରଧାନମନ୍ତ୍ରୀ। ସେମାନଙ୍କ ବିବାହର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନି ବେଶ୍ ରଙ୍ଗୀନ ମିଜାଜର। 32 ବର୍ଷୀୟା ସାଂସଦ ମୋଟା ଫାସିନାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏ ବୟସରେ ସେ ପୁଣି ଥରେ ବିବାହ କରିବେ, ଏହା କେହି ବିଶ୍ୱାସ କରିପାରୁନଥିଲେ। ହେଲେ ପରିବାର ଲୋକଙ୍କ ତୀବ୍ର ବିରୋଧ ସତ୍ତ୍ୱେ ମିଲାନର ଲେସ୍ମୋ ସହରର ଏକ ଐତିହାସିକ ଭିଲ୍ଲାରେ ଫାସିନାଙ୍କୁ ବିବାହ କରିଛନ୍ତି ବର୍ଲୁସ୍କୋନି। ଏ ବୟସରେ ବର୍ଲୁସ୍କୋନିଙ୍କ ବିବାହକୁ ତାଙ୍କର 5 ଜଣ ସନ୍ତାନ ଆଦୌ ଗ୍ରହଣ କରିପାରୁନାହାନ୍ତି। ଯଦି ଆଇନଗତ ଭାବେ ଫାସିନାଙ୍କୁ ସେ ବିବାହ କରିବେ, 417 ବିଲିୟନ ସମ୍ପତ୍ତିରେ ଫାସିନାଙ୍କର ମଧ୍ୟ ଅଧିକାର ରହିବ। ଫାସିନାଙ୍କ ପୂର୍ବରୁ 36 ବର୍ଷୀୟା ପ୍ରେମିକା ଫ୍ରାନ୍ସିସ୍କା ପାସ୍କ୍ଲେଙ୍କ ସହିତ ରହୁଥିଲେ ବର୍ଲୁସ୍କୋନି। ତେବେ ଫାସିନାଙ୍କ ପାଇଁ ସେ ପାସ୍କ୍ଲେଙ୍କ ସହିତ ଥିବା 12 ବର୍ଷର ସମ୍ପର୍କକୁ ତୁଟାଇ ଦେଇଥିଲେ। ଇଟାଲୀର ଯୁବବର୍ଗଙ୍କ ମଧ୍ୟରେ ବେଶ୍ ପପୁଲାର ଫାସିନା। କେବଳ ଇନଷ୍ଟାଗ୍ରାମରେ ତାଙ୍କର 16,000 ଫଲୋଅର୍ସ ଅଛନ୍ତି। ଇଟାଲୀର ଏ ପୂର୍ବତନ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ବିବାଦରେ ଛନ୍ଦି ହୋଇଛନ୍ତି। ସେକ୍ସ ୱାର୍କରଙ୍କ ସହିତ ସ୍କାଣ୍ଡାଲରେ ବର୍ଲୁସ୍କୋନି ଜଡ଼ିତ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 2013 ମସିହାରେ ତାଙ୍କ ବିରୋଧରେ ଟିକସ ଫାଙ୍କିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। 2008 ମେ 8ରୁ 2011 ନଭେମ୍ବର 16 ପର୍ଯ୍ୟନ୍ତ ଇଟାଲୀର ପ୍ରଧାନମନ୍ତ୍ରୀ ରହିଥିଲେ ସିଲଭିଓ ବର୍ଲୁସ୍କୋନି। 2000 ମସିହାରେ ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ଏହା ମଧ୍ୟରେ ତାଙ୍କର ଦୁଇ ଦୁଇ ଥର ହାର୍ଟ ସର୍ଜରୀ ହୋଇସାରିଲାଣି। ଗତ ସେପ୍ଟେମ୍ବର ମାସରେ ସେ କରୋନା ଆକ୍ରାନ୍ତ ହୋଇଥିଲେ। ଏହି ମହାମାରୀରୁ ସେ ବଡ଼ କଷ୍ଟରେ ସୁସ୍ଥ ହୋଇଥିଲେ। Bureau report, Sambad digital.